କି, ତମ ଘର ଦ୍ୱାର କି, ପିଲା ଛୁଆ କି।
ଆଜି ସମସ୍ତଙ୍କର ଗଡ଼େ 120 ବର୍ଷ ଆୟୁଷ।
ବୋଲ ମନ ଆନନ୍ଦ ସାଗରେ ଏକବାର ହରି ହରି ବୋଲ।
ହଁ।
ଗ୍ରାମର ଗ୍ରାମ ଦେବତୀ ମା ସର୍ବମଙ୍ଗଳାଙ୍କ ପ୍ରୀତି ଅର୍ଥେ
ଧୀରେ ପୁଅ, ଧୀରେ ପୁଅ। ଆହା,
ଯା ଦେବୀ ସର୍ବେ ଭୂଷଣ।
ଘଟଗାଁ ବାସିନୀ ମା, ଘଟଗାଁ ବାସିନୀ ମା ତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ, ସମ୍ବଲପୁର ବାସିନୀ ମା ସମଲେଇ ଦେବୀଙ୍କ ପ୍ରୀତି ଅର୍ଥେ, ଯାଜପୁର ବାସିନୀ ମା ବିରଜାଇ ଦେବୀଙ୍କ ପ୍ରୀତି ଅର୍ଥେ,
ଆହା, ଧୀରେ ଧୀରେ। ଆହା,
ଜୟ ମା ଗୁଜିଆ ବାୟାଣୀ।
ଗୁଜବାୟଣ ଗୁଜବାୟଣ।
କାକଟପୁର ବାସିନୀ ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ,
ଯା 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 ଯା।
ପୁରୀ ବାସିନୀ ମା ବିମଳାଙ୍କ ପ୍ରୀତି ଅର୍ଥେ,
ମା ମଙ୍ଗଳା ମୁଁ ତୋର ଭରସା। ଲାଗିଲା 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 ଲାଗିଲା। ଆକାଶବାଣୀ ବିଧବା ଭାରତ।
ସେଇଟା ବିବିଧ ଭାରତୀ କଲା, ବିଧବା ଭାରତୀ।
ବାଙ୍କି ବାସିନୀ ମା ଚର୍ଚ୍ଚିକା ଦେବୀଙ୍କ ପ୍ରୀତି ଅର୍ଥେ,
ଯା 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 ଯା।
ଖବର ପକନ୍ତି ଗୌରାଙ୍ଗ ପାଡ଼।
କୁପାରୀ ବାସିନୀ ମା,
ପାହାଡ଼ ସିଂ।
କୁପାରୀ ବାସିନୀ ମା, କୁପାରୀ ବାସିନୀ ମା ଅମ୍ବିକା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗର ଏକବାର ହରି ହରି ବୋଲ। ବାକବାଦିନୀ ଭକ୍ତ ମୁଖ୍ୟ ପ୍ରଦାୟିନୀ ସନ୍ଥ ପାଳିନୀ ମା ଦୁଷ୍ଟ ବିନାଶିନୀ ଅଜ୍ଞାନ ଅନ୍ଧକାର ବିନାଶିନୀ ମୁଖ ବାଚାଳକାରିଣୀ ପଙ୍ଗୁ ଗିରିଲଙ୍ଘକାରିଣୀ ସନ୍ଥ ପାଳିନୀ ମା ଦୁଷ୍ଟ ବିନାଶିନୀ ବାଘବାଦିନୀ ଝଙ୍କଡ଼ ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗର ଏକବାର ହରି ହରି। ସତ୍ୟନାରାୟଣ ପ୍ରଭୁ ହେ ହରି ଆସ ହେ ପ୍ରଭୁ। କିଞ୍ଚନେ ବାରେ ଦୟା କର।
ସେଇ ରହୁ ରହୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ଭାଗ ଭବେत्।
ଧୀରେ ପୁଅ।
ମା ବିଶ୍ୱେଶ୍ୱରୀ ଭଗବତୀ
ଯା ଯା ଯା।
ଶକ୍ତି ସ୍ୱରୂପା ବୈଷ୍ଣବୀ ବିଶ୍ୱେଶ୍ୱରୀ
ଶକ୍ତି ସ୍ୱରୂପା
ବୈଷ୍ଣବୀ ବିଶ୍ୱେଶ୍ୱରୀ ଭଗବତୀ ମା ବିବୁଧାନ ପାନ୍ତି ଅନ୍ତ ବିବୁଧାନ ପାନ୍ତି ଅନ୍ତ ଜନନୀ। ଯେଉଁ ରୂପ ଭାବି ଭାବି ମା ଶକ୍ତି ସ୍ୱରୂପା ବୈଷ୍ଣବୀ।
ସ୍ନେହମୟୀ, ପ୍ରୀତିମୟୀ, ଅନୁକମ୍ପାମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ ଜନନୀ, ଏ ଜନନୀ, ଦିନ ଦିନ ଧରି ମୁଁ ତୋରି ନାମକୁ କୀର୍ତ୍ତନ କରୁଛି, ଭଜନ କରୁଛି, ମନନ କରୁଛି, ଚିନ୍ତନ କରୁଛି ଲୋ ଜନନୀ। ଏ ଜନନୀ, ଦିନ ଦିନ ଧରି ମୁଁ ତୋରି ନାମକୁ ଭଜନ କରୁଛି।
ଭଜନ କରୁଛି।
ମୋର ବ୍ୟାକୁଳ ପ୍ରାର୍ଥନା କଣ ତ କର୍ଣ୍ଣଗୋଚର ହେଉନି? ଅଭିମାନ ଆସୁଛି ଭକ୍ତ କଣ୍ଠ। ଆରେ ଦିଲୀପ ବାବା, ଲକ୍ଷ୍ମୀଧର, ବସି ପଡ ବାବା,
ଆଜ୍ଞା।
ହଁ ଆଜ୍ଞା, ବସି।
ଟିକେ ବସି ପଡ, ବହୁତ ସମୟ ଛିଡା ହେଲାଣି।
ଆରେ ଧେଡୁ, ଆରେ ବସ
ଓରେ ସଡୁ,
ଏ ବାବା, ଚଗଲା ହବନା, ଚଗଲା ହବନା, ବସି ପଡ।
ରେ।
ଲକ୍ଷ୍ୟ କରୁଥିବେ ମୋର ଧୀମନ୍ତ ମଣ୍ଡଳୀ,
ଲକ୍ଷ୍ମୀଧର ତୁ ବସ।
ନା ମୁଁ ଟ୍ରକ।
ମାନନୀୟ ମାନନୀୟା, ଭଦ୍ର ଭଦ୍ରା, ମହାଶୟ ମହାଶୟା, ବିଜ୍ଞ ବିଜ୍ଞା, ପାଲାପ୍ରେମୀ, ସାହିତ୍ୟ ଅନୁରାଗୀ, କଳାପ୍ରେମୀ, ଦର୍ଶକ ଦର୍ଶିକା ବୃନ୍ଦ ଏବଂ ମୋର କୁନାକୁନି ଛାତ୍ରଛାତ୍ରୀ ମାନେ, ପାଲାର ପ୍ରାରମ୍ଭରେ ପାଲାର ମୌଳିକତାକୁ ବଜାୟ ରଖି ମୁଁ ଭକ୍ତ କଣ୍ଠରୁ ପ୍ରଥମେ ଝରେଇ ଦେଇଛି ଏକ ଭକ୍ତି ରସାତ୍ମକ ସଙ୍ଗୀତର ମୂର୍ଚ୍ଛନା।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା, ହଁ
ଅଭିମାନ କରୁଛି ଭକ୍ତ, ଅଭିମାନ ବିଷୟକୁ ପଳେଇଯିବା ହେଲା।
ହଁ ହଁ,
ବାଜରେ ମୋହନ ମୁରଲି ଥରେ, ବାଜରେ ମୋହନ ମୁରଲି ଥରେ, ରାଧିକାର ବୋଲି
ଆହା, ବାବା,
ଲାଗିଲା।
ରାଇଦେ ରାଇଦେ ମୋହନ ମୁରଲି ରେ ମୋହନ ମୁରଲି ରେ ମୋହନ ମୁରଲି, ରାଇଦେ ରାଇଦେ ମୋହନ ମୁରଲି ରେ ମୋହନ ମୁରଲି ରେ ମୋହନ ମୁରଲି, ବ୍ରଜ କେଶରୀ ବାଜରେ ମୋହନ ମୁରଲି
ଆହା,
ରାଧିକା ବୋଲି
ବାଜରେ ମୋହନ
ମୁରଲି
ରାଧିକା ବୋଲି, ରାଇଦେ ରାଇଦେ
ମୋହନା ମୁରଲି ରେ ମୋହନା ମୁରଲି ରେ ମୋହନା ମୁରଲି, ରାଇଦେ ମୋହନା ମୁରଲି ରେ ମୋହନା ମୁରଲି ରେ ମୋହନା ମୁରଲି,
ଆରେ ରାଇଦେ ବ୍ରଜ କେଶରୀ ବାଜରେ ମୋହନ ମୁରଲି ଥରେ ରାଧିକାର ବୋଲି। ଜୟ କୃଷ୍ଣ ଦୀନ ବନ୍ଧୁ ନବଦଳ
ବାଜାରେ ମୋହନ ମୁରଲି ଥରେ,
ଅତ୍ରୟ ବନ୍ଦନ ନାଥ କରୁଣା ସାଗର,
ବାଜାରେ ମୋହନ ମୁରଲି ଥରେ ରାଧିକା ବୋଲି,
ଅନେକ ଦୂରେ ରହିଛ ମୋ ଜଗା କାଳିଆ,
ବାଜାରେ ମୋହନ ମୁରଲି ଥରେ,
ବହୁ ତତେ ଚିନ୍ତା କରି ଆଜ ହେଲିଣି ହାଲିଆ,
ବାଜାରେ ମୋହନ ମୁରଲି,
ଆଦ୍ୟ ଅବତାରେ ହରି ମୀନ ରୂପ ଧରି,
ବାଜାରେ ମୋହନ ମୁରଲି,
ବେଦ ଚୋର ଶଙ୍ଖାସୁର ଦିବାକର ପ୍ରାଣ ଶଙ୍ଖ, ଦିବାକର ପ୍ରାଣ ଶଙ୍ଖ, କାଳ ପ୍ରବେଶ। ଲକ୍ଷ୍ୟ କରୁଛେ ମୋର
ଆହା, ହଁ ହଁ, ହଁ ହଁ ହଁ,
ମାନନୀୟ ଭଦ୍ର ଭଦ୍ରା ମଣ୍ଡଳୀ, ପାଲାପ୍ରେମୀ, ସାହିତ୍ୟ ଅନୁରାଗୀ, କଳାପ୍ରେମୀ, ଦର୍ଶକ ଦର୍ଶିକା ଏବଂ ମୋର ଗୁରୁତୁଲ୍ୟ ଗୁରୁ ପ୍ରତିମ ମା ମାଉସୀ, ମଉସା ମାଉସୀ।
ଆହା, ହଁ
ପାଲାର ପ୍ରାରମ୍ଭରେ ବିଷୟବସ୍ତୁକୁ ଯିବା ଆଗରୁ ମୁଁ ଆପଣଙ୍କ ନିକଟରେ ଭେଟି ଦେଇଛି ଏକ ପବିତ୍ର ମୁହୂର୍ତ୍ତ, ଯାହାର ନାଁ ହେଉଛି ପ୍ରଭାତ ମୁହୂର୍ତ୍ତ।
ହଁ ହଁ, ଆହା,
ସୂର୍ଯ୍ୟ ଦେବତା ପୂର୍ବ ଦିଗରେ ନାଲିଆ ଭା ଖେଳେଇ ଧୀରେ ଧୀରେ ଉପରକୁ ଉଠିଲେଣି।
ଆହା,
ଛିଡା ହେଇଛନ୍ତି ପାଖରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ପ୍ରଭୁ ରାମଚନ୍ଦ୍ର ଛିଡା ହେଇଛନ୍ତି, ପାଖରେ ଅଛନ୍ତି ମହର୍ଷି ବିଶ୍ୱାମିତ୍ର। ଅନେଇଛନ୍ତି ମହର୍ଷି ବିଶ୍ୱାମିତ୍ର, କାନ୍ଦୁଛି ଆଉ ଜଣେ ଛିଡା ହେଇ, ତା ନାଁ ହେଉଛି ଲକ୍ଷ୍ମଣ। କୁହେଇ କୁହେଇ କାନ୍ଦୁଛି ଆଉ ଗୋଟିଏ ଭୂଇଁରେ ଗଡି ଯାଉଛି ମାଙ୍କଡଟାଏ, ତା ନାଁ ହେଉଛି ବୀର ହନୁମାନ। ପଡିଛି କଟା ମୁଣ୍ଡଟା, ଦର ଦର ହୋଇ ରୁଧିରର ଧାର ବହି ଯାଉଛି କଟା ମୁଣ୍ଡଟାରୁ। କାନ୍ଦୁଛି କଟା ମୁଣ୍ଡଟା, ଡାକୁଛି ପ୍ରଭୁ, ହେ ପ୍ରଭୁ, ମୋ ମନବାଞ୍ଛା ପୂର୍ଣ୍ଣ ହେଇଯିବ। ତୁ ଦେଖୁନୁ, ତୁ କଣ ଜାଣିପାରୁନୁ ପ୍ରଭୁ? ତୁ ପା ଜଗତର ନାଥ, ଅନ୍ତର୍ଯାମୀ ମହାପୁରୁଷ, ମର୍ଯ୍ୟାଦା ପୁରୁଷ ତୁ। ଲୋକେ କହନ୍ତି, ମୁଁ ବି ସ୍ୱୀକାର କରୁଛି। ଯୋଉଥିପାଇଁ ମୁଁ ଆଜି ଏ ଦଣ୍ଡ ଭୋଗିଲି ପ୍ରଭୁ, ମୁଁ କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପେ ମର୍ଯ୍ୟାଦା ନଦେଲା ପର୍ଯ୍ୟନ୍ତ ମରିପାରିବିନି। ତୁ ସ୍ୱୀକାର କରିବୁ, ମୁଁ ମରିବି। ସେ ସ୍ୱୀକାର ତୋତେ ଦବାକୁ ପଡିବ। ସେ ସ୍ୱୀକାର ହେଉଛି ମୁଁ ପୂଜା କରୁଛି ମୋ ମାକୁ।
ମାନସର ଗରୁ ପାରି ଜାତ ଫୁଲ ତଳେ ତୋ ପାଦେ ସେବିବି ଜନନୀ, ଫେରି ଲଗାଇବି ତୋ ନାମ ଗରବେ,
ଏହା ହିଁ ଥିଲା ମୋ ଜୀବନର ଉଦ୍ଦେଶ୍ୟ ପ୍ରଭୁ।
ଫେରି ଲଗାଇବି ତୋ ନାମ ଗରବେ, ସେବିବି ଧୂଳିର ଧରଣୀ, ମାଲ ସାରା ଗରୁ ପାରି ଜାତ ଫୁଲ ତୋଳି ତୋ ପାଦେ ସେବିବି ଜନନୀ, ମାଲ ସାରା ଗରୁ ପାରି ଜାତ ଫୁଲ ତୋଳି ତୋ ପାଦେ ସେବିବି ଜନନୀ।
ପ୍ରିୟ ଦର୍ଶକ ଦର୍ଶିକା, କଟା ମୁଣ୍ଡଟି କାନ୍ଦୁଛି, କହିଲା ମୋ ଜୀବନ ସାର୍ଥକ ହେଇଗଲା ପ୍ରଭୁ। ଏଇ ଦେ କାଟି ଦେଇଛୁ।
ଫେରି ଲଗାଇବି ତୋ ନାମ ଗରବେ, ଆଉ ଫେରି ଲଗାଇବି ତୋ ନାମ ଗରବେ,
ହଁ ପ୍ରଭୁ, କାଟି ଦେଇଛୁ ମତେ, ଗଣ୍ଡି ମୁଣ୍ଡ ଫିଙ୍ଗି ଦେଇଛୁ କାଟି, ହେଲେ ମୋ ମାର ମୋ ନାମ ମୋ ମୁହଁରେ ଥିବାରୁ ଜୀବନ ଯାଉନି।
ଫେରି ଲଗାଇବି ତୋ ନାମ ଗରବେ, ଆଉ ଫେରି ଲଗାଇବି ତୋ ନାମ ଗରବେ, ଆଉ ସେବିବି ଧୂଳି ଜନନୀ, ମାଲ ସାରା ଗରୁ ପାରି ଜାତ ଫୁଲ ତୋଳି ତୋ ପାଦେ ସେବିବି ଜନନୀ, ମାଲ ସାରା ଗରୁ ପାରି ଜାତ ଫୁଲ ତୋଳି ତୋ ପାଦେ ସେବିବି ଜନନୀ।
କଟା ମୁଣ୍ଡଟି କାନ୍ଦୁଛି, କହିଲା ମା, ମରିଗଲା ସିନା ତୋ ପୁଅ, ହଜିଗଲା ସିନା ତା ଶରୀର ଏ ବିଶ୍ୱ ବସୁଧାରୁ, ହେଲେ ଲୁହରେ ବି ସେ ଜବାବ ଦଉଛି, ମା ତୁ ସତୀ, ତୁ ସତୀ, ତୁ ସତୀ।
ତୋ ସାଧନାରେ ଯେ ଦେଲା ପାଉଁଶ, ତୋ
ତୋ ସାଧନାରେ
ଯେ ଦେଲା ପାଉଁଶ, ପାନରେ ତାକୁ କରଲୁ ବିନାଶ, ପାନରେ ତାକୁ କରଲୁ ବିନାଶ। ତୋ ସାଧନାରେ ଯେ ଦେଲା ପାଉଁଶ, ତୋ ସାଧନାରେ ଯେ ଦେଲା ପାଉଁଶ, ପାନରେ ତାକୁ କରଲୁ ବିନାଶ।
ମା ମୁଁ ହସୁଛି ମା, ଏ ମୃତ୍ୟୁର ମୋର ଦୁଃଖ ନାହିଁ, ଅନୁଶୋଚନା ନାହିଁ, ଭାବାନ୍ତର ନାହିଁ, ପଶ୍ଚାତାପ ନାହିଁ, ମନରେ ଆତ୍ମଶ୍ଳାଘା ନାହିଁ, ନାହିଁ ଗାନି।
ତୁଇ ମତାରିଣୀ ତୁ ହିଁ ମୋ ଜନନୀ, ତୁଇ
କାହିଁକି ମା? କୋଉଥିପାଇଁ ମୋ ଦୁଃଖ ଆସିବ? ମୋ ମାକୁ ମୁଁ ସତୀ କରିଛି, କଟା ମୁଣ୍ଡ କଥା କହୁଛି, କୋଉ ଯୁଗରେ ଶୁଣାଥିଲା ମା? ହେ ପ୍ରଭୁ ରାମଚନ୍ଦ୍ର, ମାରିଦେବୁ ମତେ, ଦୁଃଖ ନାହିଁ, କିନ୍ତୁ ମୋ ମା ସତୀ ବୋଲି ତତେ ସ୍ୱୀକାର କରିବାକୁ ପଡିବ।
ତୁଇ ମା ତାରିଣୀ, ତୁଇ ମା ଜନନୀ, ତୁଇ ମା ତାରିଣୀ, ତୁଇ ମା ଜନନୀ। ମା ତୁଇ ମା ତାରିଣୀ, ତୁଇ ମା ଜନନୀ, ଆଉ ହେବି ବିଜୁଳି
ଏତିକି କହୁ କହୁ କଟା ମୁଣ୍ଡଟି ମାଲୋ ସବୁଦିନ ପାଇଁ ଏଇ ଭକତିର ନିବେଦନ କରୁ କରୁ କଟା ମୁଣ୍ଡଟି ଶେଷ ନିଶ୍ୱାସ ତ୍ୟାଗ କରିଦେଲା। ଆଖିରୁ ବହି ଯାଉଥିଲା ଧାର ଧାର ଲୁହ। କହିଲା, ପ୍ରଭୁ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ, ମୋ ମା କିନ୍ତୁ ସତୀ। ଏତିକି କହୁ କହୁ କଟା ମୁଣ୍ଡଟିର ଜୀବନ ନାଟିକା ପରିସମାପ୍ତି ଘଟିଗଲା।
ତୋର କୋଳେ ମାଲୋ ନ ମିଳିଲା ସ୍ଥାନ, ତୋର କୋଳେ ମାଲୋ ନ ମିଳିଲା ସ୍ଥାନ, ଆକାରେ କାଲେ ବିତିଲା ଜୀବନ, ଆକାରେ କାଲେ ବିତିଲା ଜୀବନ।
ଲକ୍ଷ୍ୟ କରୁଛି ମୋର ଧୀମନ୍ତ ମଣ୍ଡଳୀ, କଟା ମୁଣ୍ଡଟିର ଜୀବନର ପରିସମାପ୍ତି ଘଟିଗଲା କ୍ଷଣି ଉଠିଲେ ପ୍ରଭୁ ରାମଚନ୍ଦ୍ର। ଭକ୍ତର ଭାବ ବୁଝିଛନ୍ତି ସେ। କହିଲେ, ମୁଁ ସହିପାରୁନି ଗୁରୁଦେବ, କୋଉଥିପାଇଁ ଏ ଯୁବକକୁ ହତ୍ୟା କରିବା ପାଇଁ ମତେ ଆପଣ ନିର୍ଦ୍ଦେଶ ଦେଲେ? ଗୁରୁ ଆଜ୍ଞାକୁ ଶିରଧାର୍ଯ୍ୟ କରିଦେଲେ।
ରାମଚନ୍ଦ୍ର,
ଗୁରୁ ଦକ୍ଷିଣା ଆଳରେ ଏ ରାଜାଟାର ମୁଣ୍ଡଟାକୁ କାଟିକି ମୁଁ ତୋ ପାଦ ତଳେ ଫିଙ୍ଗିଦେଲି। ହେଲେ ଯୁବକ କିଏ, ଏ ରାଜା କିଏ, କୋଉଥିପାଇଁ ତା ଜୀବନର ପରିସମାପ୍ତି ଘଟେଇଲା ଏ ମର୍ଯ୍ୟାଦା ପୁରୁଷ, କୁହ ପ୍ରଭୁ।
ରାମଚନ୍ଦ୍ର,
ତୋର କୋଳେ ମାଲୋ ନ ମିଳିଲା ସ୍ଥାନ, ତୋର କୋଳେ ମାଲୋ ନ ମିଳିଲା ସ୍ଥାନ, ଆକାରେ କାଲେ ବିତିଲା ଜୀବନ, ଆକାରେ କାଲେ ବିତିଲା ଜୀବନ। ଆଉ ତୁଇ ମା ତାରିଣୀ, ତୁଇ ମା ଜନନୀ, ତୁଇ ମା ତାରିଣୀ, ତୁଇ ମା ଜନନୀ। ମା ମା ତୁଇ ମା ତାରିଣୀ, ତୁଇ ମା ଜନନୀ, ତୁଇ ମା ତାରିଣୀ।
ଲକ୍ଷ୍ୟ କରୁଛୁ ଆମର ଧୀମନ୍ତ ମଣ୍ଡଳୀ, ଆଜି ବିଶ୍ୱାମିତ୍ର ମହର୍ଷି କହୁଛନ୍ତି, ହେ ରାମଚନ୍ଦ୍ର, ଅନ୍ତର୍ଯାମୀ ତ ତୁ କଣ ବୁଝିପାରୁନୁ କାହିଁକି ଆର ଜୀବନ ନାଟକର ପରିସମାପ୍ତି ତୁ ଘଟେଇଲୁ?
ରାମଚନ୍ଦ୍ର, ତମେ କଣ କିଛି ଜାଣିପାରୁନାହ ରାମଚନ୍ଦ୍ର?
ହଁ, ମୁଁ ବୁଝିପାରୁନି ପ୍ରଭୁ।
ଅନ୍ତର୍ଯାମୀ ପ୍ରଭୁ ରାମଚନ୍ଦ୍ର।
ଜାଣିଛି, ସବୁ କରି କରଉଥାଏ ମୁହିଁ ଏ ଚରାଚର ଜଗତର ସବୁ ବୁଝି ଅବୁଝା, ସବୁ ଜାଣି ଅଜଣା, ସବୁ ଶୁଣି ଅଶୁଣା, ସବୁ ଦେଖି ଅଦେଖା ଠାକୁର ମୁଁ।
ହଁ ପ୍ରଭୁ, ହଁ ରାମ।
ତଥାପି ପଚାରୁଛି ପ୍ରଭୁ, ଏ ଜଗତକୁ ଜଣେଇବା ଉଦ୍ଦେଶ୍ୟରେ ତୋରି ପାଟିରୁ ଦୁନିଆ ଶୁଣୁ, କାହିଁକି ବଦ୍ଧ କଲି ଏ ପିଲାକୁ ମୁଁ?
ଆଉ ତୁଇ ମା ତାରିଣୀ, ତୁଇ ମା ଜନନୀ,
ଲକ୍ଷ୍ୟ କରୁଛି ଆମର ଧୀମନ୍ତ ମଣ୍ଡଳୀ, ଏଇଠୁ ଆରମ୍ଭ ହେଲା ଆଜି ଆମର ଜୀବନ ଇତିହାସର କାହାଣୀ। ଏ ରାଜାର ଯୋଉଥିପାଇଁ ସେ ମରିଛି ସେ କାହାଣୀ ବର୍ଣ୍ଣନା କରିବି ମୁଁ ବିଶ୍ୱାମିତ୍ର ମହର୍ଷିଙ୍କ ଭାଷାରେ ଆପଣମାନଙ୍କ ନିକଟରେ।
ତୁଇ ମା ତାରିଣୀ,
ଆଜିର ବିଷୟ ଚିତ୍ରାଙ୍ଗଦ ବଦ୍ଧ।
ତୁଇ ମା ତାରିଣୀ, ତୁଇ ମା ଜନନୀ, ତୁଇ ମା ତାରିଣୀ, ତୁଇ ମା ଜନନୀ, ହେବି ବିଜୁଳି ଧରଣୀ, ଫୁଲ ତୋଳି ତୋ ପାଦେ ସେବିବି ଜନନୀ, ମାଲ ସାରଗରୁ ପାରି ଜାତ ଫୁଲ ତୋଳି ତୋ ପାଦେ ସେବିବି ଜନନୀ,
ପ୍ରଭୁ ରାମଚନ୍ଦ୍ରଙ୍କର ଏତାଦୃଶ କାର୍ଯ୍ୟକଳାପର କାହାଣୀ ଶୁଣିବା ପାଇଁ ମୁଁ ଆପଣମାନଙ୍କୁ ନେଇଯାଉଛି ଅତୀତର ସ୍ମୃତିକୁ। ରାମଚନ୍ଦ୍ର ରାବଣକୁ ବଧ କରି ଲଙ୍କାଗଡ଼କୁ ବିଜୟ ହାସଲ କରି ଲଙ୍କାଗଡ଼ର ସିଂହାସନକୁ ବିଭୀଷଣ ହସ୍ତରେ ସମର୍ପଣ କରିଦେଇ ଫେରି ଆସିଛନ୍ତି ନିଜର ରାଜବାଟୀ ଅଯୋଧ୍ୟା ନଗରୀକୁ। ଅଯୋଧ୍ୟା ନଗରୀରେ ପ୍ରଜାମାନଙ୍କୁ ପାଳିବା ପାଇଁ ରାମଚନ୍ଦ୍ର ଦିନ ରାତି ମନୋନିବେଶ କରିଛନ୍ତି, ଯାଉଛନ୍ତି ଭ୍ରମଣ କରିବା ପାଇଁ, ନିଜ ରାଇଜର ପ୍ରତ୍ୟେକ ପ୍ରଜାମାନଙ୍କର କୁଶଳ ବୁଝିବା ପାଇଁ ଚାଲିଛନ୍ତି ପ୍ରଭୁ ରାମଚନ୍ଦ୍ର। ଏହି ସମୟରେ ପ୍ରତିହିଂସା ପରାୟଣ ହେଇ ଅଯୋଧ୍ୟା ନଗରୀର ଉପାନ୍ତରେ ପହଞ୍ଚି ଯାଇଛନ୍ତି ଗୋଟେ ରାକ୍ଷସ ଆଉ ଗୋଟେ ରାକ୍ଷସୀ। ଲଙ୍କାଗଡ଼ର ସବୁ ରାକ୍ଷସ ରାକ୍ଷସୀ ବଦ୍ଧ ହୋଇସାରିଥିବା ବେଳେ ଦିଟା ରାକ୍ଷସ ରାକ୍ଷସୀ ବଦ୍ଧ ହେଇନାହାନ୍ତି। ଜଣେ ହେଉଛି ରାବଣର ଭଉଣୀ, ନା ତାର ସୁପର୍ଣ୍ଣରେଖା, ଆଉ ଜଣେ ତାର ଭାଇ, ନା ତାର କାଳକଣ୍ଟକ। ଦୁଇ ଜଣ ଆସିଛନ୍ତି ଅଯୋଧ୍ୟା ପୁରୀର ସର୍ବନାଶ କରିବା ପାଇଁ।
ଆଲୋ ସୁପର୍ଣ୍ଣରେଖା, ପ୍ରତିଶୋଧ ନବା।
କଣ ହେଲା ଭାଇ? ନବା?
ହଁ, ପ୍ରତିଶୋଧ ନବା।
ପ୍ରତିଶୋଧ ନବା।
ତୋ ନାକ କାନ କାଟିছে, ତାକୁ କେବେ ହେଲେ ଛାଡ଼ିବିନି।
ହଁ, କାଟିଛି। ମୁଁ ବି ତାକୁ କାହିଁ ଛାଡ଼ିବିନି।
ପ୍ରତିଶୋଧ ନବା।
ହଁ, ନବା।
ରାମଚନ୍ଦ୍ରର ଆମେ ପ୍ରତିଶୋଧ ନବା।
ହଁ।
ଆଉ ଡେରି କରିବାନି।
ନା ଭାଇ।
ଚାଲ, ଏଇ ଯୋଉ ଦେଖାଯାଉଛି ପୋଖରୀ, ସେଇ ପୋଖରୀ କୂଳକୁ ଚାଲ।
କାଇଁ? ଏଇ ପୋଖରୀ କୂଳକୁ?
ସେଇ ପୋଖରୀ କୂଳକୁ ଚାଲ।
ହଁ, ଯିବା।
ରାମଚନ୍ଦ୍ର ଏଇ ଦିଗ ଦେଇ ଆସୁଛନ୍ତି।
ରାମଚନ୍ଦ୍ର ଆସୁଛନ୍ତି, ମର୍ଯ୍ୟାଦା ପୁରୁଷ।
ହଁ, ଆମେ ଏପଟେ ରହିବା, ସେଇ ଦିଗକୁ ଯିବା।
ପୋଖରୀ ଘାଟରେ ବସିଛନ୍ତି ସୁପର୍ଣ୍ଣରେଖା ଆଉ ତା ଭାଇ ଦୁଇ ଜଣ ନାରୀ ବେଶ ହୋଇ ଦି ଜଣ କଥା କଥୋପକଥନ ହେଉଛନ୍ତି। ଗୁପ୍ତ ବେଶ ମାୟା ବେଶକୁ ଧାରଣ କରିଛନ୍ତି ଅସୁର ଅସୁରୁଣୀ ଦୁଇ ଜଣ କଥାବାର୍ତ୍ତା ହଉଛନ୍ତି। ପ୍ରଭୁଙ୍କ କାନରେ ଠକ ଠାକ ଶୁଭିଗଲା। କହୁଛନ୍ତି ଦୁଇ ଜଣ ନାରୀ,
ଇଲୋ ହେ।
କଣ ଲୋ?
ଇଲୋ ସାଙ୍ଗ।
ହଁ ଲୋ।
ଲୋ, ଶୁଣିଛୁ ନା ଗୋଟେ କଥା ଲୋ?
କଣ କଲ?
ଛି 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 ଛି।
ଲୋ, କୋଉ କଥା କହୁଛୁ କହ?
କୋଉ କଥା ତୁ କିଛି ଜାଣିନୁ ନା ଲୋ?
ନା ବୋଲେ ମତେ କହିନେ ସିନା।
ହେଇଲୋ, ଆମ ରାଜା ଘରର କଥା ଲୋ।
ଓ, ଏଇ ଯୋଉ ଆମ ରାଜା ଘର କଥା କହୁଛୁ।
ରାଜା ଘରର କଥା।
ଆଲୋ, କଣ ହେଇଛି?
ଛି ଛି।
ବିଟପି ନାରୀ କୁରାଣୀ କରି ସେ ରଖିଲା। ବିଟପି ନାରୀଟାକୁ ରାଣୀ କରି ରଖିଲା।
ହଁ।
ଏ ଅଯୋଧ୍ୟା ମାନ ମହତ ତଳେ ପକାଇଲା। ହେଲା, ଅଯୋଧ୍ୟାର ମାନ ମହତ ସବୁ ତଳେ ପକେଇଦେଲା।
ଛି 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 ଛି।
ପ୍ରଭୁ ରାମଚନ୍ଦ୍ର ଯାଉଥିଲେ, ଛିଡା
କଣ ନ କଲା?
ଆଲୋ, କିଏ କହିବ?
ହେଇଗଲେ।
ହଁ, କିଏ ଲୋ, ରଜା ଘର କଥା କିଏ
କିଏ କହିବ ଲୋ?
ମୋ
କହିବ?
ହଁ ପା, ବଡ ବଡ
ପ୍ରଜାମାନଙ୍କ
ଛି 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 ଛି
ଲୋକ।
ମନ ଭିତରେ ମୋ
ଛି ଛି।
ଲୋ, କଥାରେ ନାହିଁ ନା,
ପ୍ରତି ଏମିତି ଏକ ଭାବନା ରହିଛି।
ହଁ।
ପ୍ରଭୁ ରାମଚନ୍ଦ୍ର ଚମକି ପଡ଼ିଲେ।
ଛି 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 ଛି।
ଆଲୋ, କଥାରେ ନାହିଁ ନା, ସ୍ୱର୍ଗକୁ ନିଶୁଣି ନାହିଁ, ବଡ ଲୋକକୁ ଉତୁରି ନା।
ହଁ, ଜବାବ ନାହିଁ। ହଁ, କିଏ କହିବ ଲୋ ତାଙ୍କୁ?
ହଁ ପା, କିଏ କହିବ ଲୋ ତାକୁ? ହଁ ପା।
ପ୍ରଭୁ ରାମଚନ୍ଦ୍ର କାନରେ ହାତ ଦେଇଦେଲେ,
ଛି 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 ଛି। କେଡ଼େ ଅଲଜ୍ୟାଟା ଲୋ ସିଏ,
ହଁ ପା।
କହିଲେ, ମୋ ଜାନକୀ,
ତା ସ୍ତ୍ରୀଟାକୁ ରଖିଲା ଲୋ।
ହଁ ପା।
ମୋ ଜାନକୀଙ୍କ ପ୍ରତି ମୋ ପ୍ରଜାମାନଙ୍କ ମନରେ, ପ୍ରଜାମାନଙ୍କ ମନ ଭିତରେ, ପ୍ରାଣ ଭିତରେ, ହୃଦୟ ଭିତରେ ଶ୍ରଦ୍ଧା ନାହିଁ।
ହଁ ଲୋ।
ଫେରିଯିବି। ଫେରିଗଲେ ପ୍ରଭୁ ରାମଚନ୍ଦ୍ର।
ଲୋ, କହି ହଉନି କି ସହି ବି ହଉନି,
ନାଇଁ ଲୋ, ନାଇଁ ଲୋ।
ଆଜ୍ଞା, ଫେରି ଯାଉଛନ୍ତି ରାଜବାଟିକୁ।
କଣ କରିବା?
ପଛରେ ଆଉ ଏକ ମାୟା ରଚନା କଲେ ଅସୁର ଅସୁରୁଣୀ ଦୁଇ ଜଣ ଯାକ। ଜଣେ ହେଇଛି ଧୋବା, ଜଣେ ହେଇଛି ଧୋବୁଣୀ, ପିଟୁଛି ଗୁଦୁଗାଦ, ଦୁଲଦାଲ ବାଡ଼ଉଛି।
ଏ ମାରିଦେବି, ମାରିଦେବି ତତେ ଆଜି।
କାହିଁକି ମାରିବୁ?
ଏଇ, ତୁ ଗୋଟେ ଅଲାଜି, ତୁ ଗୋଟେ ବେଶ୍ୟା, ତୁ ଗୋଟେ କୁଳାଟା।
କାହିଁକି ମାରିବୁ? ନା, କାହିଁକି ମାରିବୁ? କଣ ମୁଁ ଅଲାଜି? କଣ ପାଇଁ? କଣ ପାଇଁ?
ତତେ ମୁଁ ଘରେ ରଖିବିନି, ତତେ ମୁଁ ଘରେ ରଖିବିନି।
କାହିଁକି? କାହିଁକି?
ଏଇ, କିଏ କହିଲା ତତେ ବାପ ଘର ଯିବାକୁ?
ଅଲବତ ମୁଁ ଏ ଘରେ ରହିବି। ଆରେ, ମୋ ଇଚ୍ଛା, ମୁଁ ମୋ ବାପ ଘରକୁ ଯିବି।
ତୁ ବାପ ଘର ଯାଇ ଯଦି ଗଲୁ, କାହିଁକି ରହିଲୁ?
କଣ ଅସୁବିଧା ହେଇଗଲା?
ତତେ ମୁଁ ରଖିବିନି ଘରେ,
ଅଲବତ ରହିବି।
ପ୍ରଭୁ ରାମଚନ୍ଦ୍ର ଶୁଣୁଛନ୍ତି,
ତତେ ମୁଁ ରଖିବିନି।
ତୋ ରାଜା କଥା ଶୁଣିବୁ କି?
ହଁ, କଣ?
ତୋ ରାଜା କଥା ଶୁଣିବୁ କି?
ଏ, ମୋ ରାଜା କଥା କହିବୁନି, କହିଦଉଛି।
ତୋ ରାଜା କଥା ଶୁଣିବୁ କି?
ମୋ ରାଜା କଥା କହିପାରିବୁନି।
ପ୍ରଭୁ ରାମଚନ୍ଦ୍ର ଶୁଣୁଛନ୍ତି।
ତୋ ରାଜା
ଧୋବା ଧୋବୁଣୀ ଦି ଜଣ ଲାଗୁଛନ୍ତି।
ତାଙ୍କ ସ୍ତ୍ରୀ କି ନେଇକି ରାବଣ 14 ବର୍ଷ ରଖିଲା।
ଧୋବା ଧୋବୁଣୀ ଦି ଜଣ ଯାକ, ଧୋବା ଧୋବୁଣୀ ଦୁଇ ଜଣ ଯାକ ଲାଗୁଛନ୍ତି। ଜଣେ କହୁଛି, ତୁ ବାପ ଘରେ ଗୋଟେ ରାତି ମୋ ବିନା ଅନୁମତିରେ ରହିଥିବା ହେତୁ ତତେ ମୁଁ ରଖିବିନି। ତୁଟା କୂଳଟା, ତୁଟା ବେଶ୍ୟା, ତୁଟା ପତିତା, ତୁଟା ଦୋଚାରୁଣୀ, ତୁଟା ବ୍ୟଭିଚାରିଣୀ, ତୋ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ।
ମାରି।
ହେଲେ ଧୋବୁଣୀ କହୁଛି, ରଜକୀ କହୁଛି ରଜକକୁ, କହିଲା, ତୋ ରାଇଜର ରଜାଟା ପା ତା ସ୍ତ୍ରୀ ବର୍ଷ ବର୍ଷ ଧରି ଆଉ ଗୋଟେ ରାଇଜର ରଜା ପାଖରେ କଟେଇକି ଆସିଲା, କାଇଁ ସିଏ ତ ବାହାର କଲା ନାହିଁ।
ଏଇ, ଖବରଦାର,
ଚମକି ପଡ଼ିଲେ ରାମଚନ୍ଦ୍ର,
ଖବରଦାର,
ସତ କଥା କହିଲା ବେଳକୁ ଇଏ ବାଧୁଛି କି?
ମୋ ରାଜା କଥା କହିବୁନି।
ଚମକି ପଡ଼ିଲେ ରାମଚନ୍ଦ୍ର।
ମୁଁ ମନା କରୁନି।
କୋଉ ପୁରୁଷ ତା ସ୍ତ୍ରୀ ନାଁରେ ଏମିତି କଥା ଶୁଣି ସହିପାରିବ? କେମିତି ସହିବ? ପୁରୁଷ ପୁଣିଆ ଟିକେ ଧିକ୍କାର କରିବନି? ତଥାପି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମା ଜାନକୀଙ୍କୁ ଯିଏ ଅଗ୍ନି ପରୀକ୍ଷା ଦେଇ ଅଣେଇଛନ୍ତି, ତାଙ୍କ ମନରେ ସେ ଭାବନା ଆସିଲାନି। ନ ଆସିଲେ ବି
କଣ ହେଇଛି ମୋ ରାଜା ରାମଚନ୍ଦ୍ରଙ୍କର? କଣ ହେଇଛି?
କଣ ନ ହେଇଛି?
କଣ ହେଇଛି?
କଣ ନ ହେଇଛି?
କଣ ହେଇଛି?
କଣ ନ ହେଇଛି?
କଣ ହେଇଛି?
ମନରେ ଦୁଃଖ ଆସିଲା,
କଣ ହେଇଛି?
ଯା ରାଜ୍ୟ ସାରା ପଚାରିବୁ, ତୋ ରାଜାକୁ ଯା ପଚାରିବୁ।
ମନରେ ଦୁଃଖ ଆସିଲା ପ୍ରଭୁ ରାମଚନ୍ଦ୍ରଙ୍କର। କହିଲେ ଆଉ ମୁଁ ମୋ ପ୍ରଜା ମାନଙ୍କର ହାନି ଲାଭ ବୁଝିବା ପାଇଁ ଆଜି ଆଉ ଦୂରକୁ ଯିବି ନାହିଁ। ନିଜ ରାଇଜର ରାଜବାଟିକୁ ସେ ଫେରି ଆସୁଛନ୍ତି, ମନସ୍ତାପରେ ଫେରୁଛନ୍ତି। ପ୍ରଭୁ ରାମଚନ୍ଦ୍ର କହିଲେ ମୁଁ ଟିକେ ଜାନକୀ ପାଖକୁ ଯିବି। ଦୁଃଖିନୀଟା, ଦୁଃଖିନୀଟା, ଦୁଃଖ ପାଇଛି ସୁଖ ପାଇଲାନି। ବିବାହ କରିଥିଲା ମତେ, ରାଜପୁରୀର ତୁଳି ଦଳପରେ ଶୋଇବାର ତ ଟିକିଏ ବି ସୁଖ ପାଇଲା ନା।
ନା ନା।
ଦୁଃଖର ଭୂଇଁରେ ଗଡୁ ଗଡୁ ଦିନ ତାର ଚାଲିଗଲା। ରାମଚନ୍ଦ୍ରଙ୍କ ଆଖିରେ ଟିକେ ଲୁହ ଆସୁଛି, ଜାନକୀ ମାଙ୍କ ପ୍ରତି ସମ୍ବେଦନଶୀଳ ହୋଇ ଆସୁଛନ୍ତି ପ୍ରଭୁ ରାମଚନ୍ଦ୍ର ରାଜବାଟିକୁ। ଇଏ ଅସୁର ଅସୁରୁଣୀ ଦୁଇ ଜଣ ଯାକ ପୁଣି ମାୟା ରୂପ ରଚନା କଲେ। ସାରିଦବୁ ତତେ ରେ ରାମ, ତତେ ମାରିଦବୁ ରେ, ତ ରାଜବାଟିକୁ ଧ୍ୱଂସ କରିଦେବୁ ରେ, ତ ରାଇଜରେ କଳାକନା ବୁଲେଇ ଦେବୁ ରେ। ଦି ଜଣ ଆଜି ସହଚରୀ ବେଶ ଧରି ଯାଇ ପହଞ୍ଚିଗଲେ ମା ଜାନକୀଙ୍କ ପାଖରେ।
ସଖିଲୋ,
ଆଲୋ କଣ ଆଇଲ ଆଇଲ ଇଆଡେ ଆଇଲ।
କଣ ହେଇଛି?
ମା ଜାନକୀଙ୍କୁ କହିଲେ, ମା
ତମେ ଟିକେ ଆସିଲେ ଏଇଠି। ଆଚ୍ଛା ମା, ସମସ୍ତେ ରାବଣ ରାବଣ କହନ୍ତି, ଆମେ ତାକୁ ଟିକେ କେବେ ବି ଦେଖିନୁ।
ହଁ, ହଁ,
ତମେ ତ ସେଇଠି ଥିଲ, ଦେଖିଥିବ, ଭଲ କରି ଟିକେ ଚିତ୍ର ଆଙ୍କି ଆମକୁ ଦେଖେଇଦେଲୁ କେମିତି ସେ ରାବଣ।
ହଁ, ଦେଖିଛି, ହଁ, ଭଲ କି ଦେଖିଛି। ଦେଖିବ ନା?
ହଉ ଆସ।
ମା ଜାନକୀ କହୁଛନ୍ତି, ଲୋ ସଖୀ ବୃନ୍ଦ, ଅନ୍ତେବାସିନୀ ଗଣ, ଅସୁରୁଣୀ ଆଉ ଅସୁର ମାୟା ରଚନା କରିଛନ୍ତି। ମା ଜାନକୀ ବୁଝି ପାରୁନାହାନ୍ତି। କହିଲେ, ଅନ୍ତେବାସିନୀ, ହେ ମୋର ସହକାରିଣୀ ମାନେ, ତମେ ଚାହୁଁଛ ରାବଣ କେମିତି ଜାଣିବା ପାଇଁ? ହେଲେ ରାବଣକୁ ମୁଁ ଆଖିରେ ବି ଦେଖି ନାହିଁ।
ଆଉ
ରାବଣ ଯେତେବେଳେ ମତେ ଚୋରି କରି ନେଇଯାଉଥିଲା, ତାର ଗୋଟେ ପ୍ରତିବିମ୍ବ ପଡିଥିଲା ପାଣି ଭିତରେ, ସେ ପ୍ରତିବିମ୍ବଟାକୁ ମୁଁ ଦେଖିଥିଲି।
ହଉ।
ତାପରେ ଚିନ୍ତା କରୁଥିଲି ରାବଣ ଆସିବ ମୋ ପାଖକୁ ବିଭତ୍ସ ରୂପ ନେଇ। ହେଲେ ପରଦିନ ମୁଁ ବସିଛି, ଆଖିରୁ ମୋର ଲୁହ ଗଡୁଥିଲା ପ୍ରଭୁଙ୍କ କଥା ଚିନ୍ତା କରି। ଏଇ ସମୟରେ ରାବଣ ଆସିଲା ସିନା, ହେଲେ ଆସିଲାନି ସେ ତାର ସେଇ ପାଶବିକ ପ୍ରବୃତ୍ତି ନେଇ। ସେ ଯେମିତି ରୂପରେ ଆସିଲା, ଆଜି ବି ମତେ କନ୍ଦେଇ କନ୍ଦେଇ ମୋ ପୁଅଟା ମାରୁଥିଲା। ଏତିକି କହୁ କହୁ ମା ଜାନକୀ ଲୁହ ଗଡେଇବାକୁ ଆରମ୍ଭ କଲେ। କହିଲେ, ମୋ ପୁଅଟା ମତେ ସବୁଦିନ ଆସି ପୂଜା କରେ, ପାଦ ତଳେ ପଡିଯାଏ। ଦେଖେ ମା, ମତେ ପାରି କରିବାର ଯୋଜନା ତୁ ପ୍ରସ୍ତୁତ କରିଦେ। ମୋ ପୁଅକୁ ମୁଁ ଖାଇଛି ଲୋ, ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି ମୋ ପୁଅକୁ। ଜାନକୀ କହୁଛନ୍ତି। କାନ୍ଦୁ କାନ୍ଦୁ ହାତରେ ଏକ ତୁଳି ଧରି ରାବଣର ଗୋଟେ ଚିତ୍ରପଟ ଅଙ୍କନ କରିଦେଲେ। କହିଲେ, ଏଇ ମୋ ପୁଅ, ରାବଣର ଚିତ୍ରପଟ ଯେତେବେଳେ ଅଙ୍କନ ହେଇସାରିଛି, ମା ଅନେଇଛନ୍ତି ପୁଅକୁ। ବସୁନ୍ଧରାରେ ମା ଅନେଇଛନ୍ତି, ବସୁମତୀ ଉପରେ ରହିଛି ରାବଣର ଚିତ୍ରପଟ। ମାଙ୍କର ଟିକେ ବାତ୍ସଲ୍ୟ ମମତା ଜାଗ୍ରତ ହେଲା। ରାବଣକୁ ଟିକେ ଗେଲ କରିଦେଲେ। ଗେଲ କରୁ କରୁ ରାବଣ ପାଖରେ ମା ଶୋଇଯାଇଛନ୍ତି ପୁଅକୁ ଧରି କୂଳରେ।
ବ୍ରଜକୁ ଚୋର ଛି ଛି ଘେନି ଯିବ।
ମା ଜାନକୀ କହୁଛନ୍ତି, ରେ ରାବଣ, ମୋ ପୁଅରେ, ମୋ ଧନ, ମୋ ପାଖରେ ଶୋଇଯା, ମୋ ପାଖରେ ଶୋଇଯା, ମୋ ପାଖରେ ଶୋଇଯା।
ତୁନି ହୋଇ ରଙ୍କର ଧନ କୁଳ ଚନ୍ଦ୍ରମା ନିଶି ପାଇ ନାହିଁ
ସୁଅ ତୁନି ହୋଇ,
ମୋ ଧନ।
ସୁଅ ତୁନି ହୋଇ
ବ୍ରଜକୁ ଚୋର
କିଛି ଘେନି ଯିବ।
ସୁଅ ତୁନି ହୋଇ ରେ ଧନ, ସୁଅ ତୁନି ହୋଇ ରେ।
ବିଧାତାର ବିଧାନ କେ କରିବ ବାନ।
ସୁଅ ତୁନି ହୋଇ ରେ।
ଜାନକୀ ମା ଚିତ୍ରପଟ କରିଲେ ଶୟନ।
ସୁଅ ତୁନି ହୋଇ ରେ।
ଚାହୁଁ ଚାହୁଁ ପ୍ରଭୁ ରାମଚନ୍ଦ୍ର ବିଜେ କଲେ।
ସୁଅ ତୁନି ହୋଇ ରେ।
ଜାନକୀ ଜାନକୀ ବୋଲି ମନେ ଡାକୁଥିଲେ। ପ୍ରଭୁ ରାମଚନ୍ଦ୍ର ପହଞ୍ଚିଗଲେ। କହିଲେ, ମୋ ଜାନକୀ ତଳେ ଶୋଇଛନ୍ତି। ହଠାତ୍ ଦୃଷ୍ଟି ପଡ଼ିଗଲା, ଦେଖିଲେ ରାବଣର ପଟ୍ଟଚିତ୍ର କଟା ହେଇଛି, ରାମ ରାବଣର ଚିତ୍ର ଅଙ୍କନ ହେଇଛି। ସେଇ ଚିତ୍ରାଙ୍କନ ଉପରେ ଶୋଇଛନ୍ତି ମା ଜାନକୀ।
ଆପାଦ ମସ୍ତକ କମ୍ପିଲା, ଆରେ ଆପାଦ ମସ୍ତକ କମ୍ପି କହେ ଲୋତକ ଧାର ସେ। ଲକ୍ଷ୍ମଣ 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 ବୋଲି ଛାଡ଼େ ଚିତ୍କାର, ବୋଲି ଛାଡ଼େ ଚିତ୍କାର, ବୋଲି ଛାଡ଼େ। ପ୍ରଭୁ ରାମଚନ୍ଦ୍ର ଅନେଇଦେଲେ, କହିଲେ ସତରେ ମା ଜାନକୀ ତୁ କଣ କଲୁ ନା? ମୋ ରାଇଜର ପ୍ରଜାମାନେ ଯାହା କହୁଛନ୍ତି ସବୁ ସତ୍ୟ।
ହଁ ହଁ।
ମୋ ପ୍ରଜାମାନଙ୍କ ମନରେ ତୋ ପ୍ରତି ଯୋଉ ଧାରଣା ରହିଛି ତାହା ସତ୍ୟ, ମିଥ୍ୟା ନୁହେଁ, ମିଥ୍ୟା ନୁହେଁ, ମିଥ୍ୟା ନୁହେଁ। ଲକ୍ଷ୍ମଣ ଡାକିଲେ, ଆରେ ଲକ୍ଷ୍ମଣ, ଲକ୍ଷ୍ମଣ, ଆରେ ମୋ ମନଟା ଦେଖୁଛୁ, ମୋ ହୃଦୟଟା ଦେଖୁଛୁ, ମୋ ଅନ୍ତରଟାକୁ ଦେଖୁଛୁ?
ଭାଇ, ଭାଇ, କଣ ହେଲା ଭାଇ? କାହିଁକି ଭାଇ ଏତେ, କାହିଁକି
ମୁଁ ବ୍ୟାକୁଳ ରେ, ବ୍ୟାକୁଳ, ବ୍ୟାକୁଳ, ମୁଁ ବ୍ୟାକୁଳ
ଭାଇ, କାହିଁକି ଭାଇ ଆଜି ଏତେ ବିଚଳିତ କହୁଛନ୍ତି କାହିଁକି?
ହେବିନି ଆଉ କଣ ଅଛି ରେ ମୋର?
କଣ ହେଇଛି ଭାଇ? କଣ ହେଇଛି କଣ?
ଯୋଉ ରାଇଜ ପାଇଁ, ଯୋଉ ପ୍ରଜାଙ୍କ ପାଇଁ,
ହଁ ହଁ
ଯୋଉ ଦେଶବାସୀଙ୍କ ପାଇଁ ମୋର ଏ ଜୀବନଟା, ସେମାନଙ୍କ ମନରେ ଯଦି ମୋ ପ୍ରତି ଶ୍ରଦ୍ଧାର ଭାବ ନ ରହିଲା, ମୁଁ ବଞ୍ଚିବି କାହିଁକି?
ହଁ,
ଜାନକୀ ସବୁ ଲୁଟି ନେଲା ରେ ଲକ୍ଷ୍ମଣ,
କଣ ଆପଣ କହୁଛନ୍ତି ଭାଇ? କଣ ହେଇଛି, କଣ ହେଇଛି ଭାଇ କୁହନ୍ତୁ, ଖୋଲି କରି ମତେ କୁହନ୍ତୁ,
ଲକ୍ଷ୍ମଣ ରେ, ଆଉ କିଛି କହିବାକୁ ନାହିଁ ରେ ଲକ୍ଷ୍ମଣ।
କଣ ହେଇଛି ଭାଇ କୁହନ୍ତୁ।
ଏଇ
ଭାଇ,
ତତେ ଗୋଟେ କଥା ରଖିବାକୁ ପଡିବ ମୋର।
ଭାଇ,
ତୁ ମତେ ଗୋଟେ ଜିନିଷ ଦବୁ, ମୁଁ ଯାହା ମାଗିବି ତାହା ଦବୁ।
କି ଜିନିଷ ଭାଇ? ଭାଇ,
ଅନୁଜ ଲକ୍ଷ୍ମଣ, ଭାଇ ଭାଇର ବନ୍ଧନ, ବାପ ପୁଅର ସମ୍ପର୍କ, ପିତା ପୁତ୍ରର ସମ୍ପର୍କ।
ଭାଇ, ଭାଇ,
ଆଜି ଲକ୍ଷ୍ମଣକୁ କହୁଛନ୍ତି ପ୍ରଭୁ ରାମଚନ୍ଦ୍ର, କହିଲେ ଲକ୍ଷ୍ମଣ, ତତେ ପ୍ରତିଜ୍ଞା କରିବାକୁ ପଡିବ, ମୁଁ ଯାହା ମାଗିବି ତାହା ତତେ ଦବାକୁ ପଡିବ, ସେଥିପାଇଁ ତତେ ପ୍ରତିଜ୍ଞା ବଚନବଦ୍ଧ ହେବାକୁ ପଡିବ।
ଭାଇ, ମତେ ପ୍ରତିଜ୍ଞା କରିବାକୁ ପଡିବ। କୁହନ୍ତୁ ଭାଇ, କୁହନ୍ତୁ ଆପଣ।
ଲକ୍ଷ୍ମଣ କହିଲା, ଭାଇ ମୁଁ ବଚନବଦ୍ଧ ହେବି, ଏଇଟା ତ ମୋ ଜୀବନର ଅଙ୍ଗ, ଆପଣଙ୍କର ସେବା କରିବା ମୋର ଧର୍ମ, ଅନୁଜ ମୁଁ ଅଗ୍ରଜ ଆଜ୍ଞାକୁ ବହନ କରିବା, ପାଳନ କରିବା ମୋର କର୍ତ୍ତବ୍ୟ।
ହଁ ହଁ ଭାଇ, ଧର୍ମ ମୋର। ହଁ ଭାଇ, କୁହନ୍ତୁ ଭାଇ।
ପ୍ରତିଜ୍ଞା କର।
ହଁ ଭାଇ, ପ୍ରତିଜ୍ଞା କରୁଛି, ଆପଣ କି ଆଦେଶ ଦେବେ ଦିଅନ୍ତୁ
ରାମଚନ୍ଦ୍ର ଚିନ୍ତା କଲେ, ଆଦେଶ ଦେଲେ, କହିଲେ ରେ ଲକ୍ଷ୍ମଣ, ମୋ କଥା ମାନିବୁ।
ଭାଇ। ଭାଇ, ହଁ ଭାଇ,
ଲେଖିଲେ ପ୍ରିୟ ଗୁରୁଦେବ ପଦଟିଏ, ଆରେ ଲକ୍ଷ୍ମଣ ଶୁଣ ମୋର ବାଣୀ, ଶୁଣ ଲକ୍ଷ୍ମଣ, ମୋ କଥା ମାନିବୁ, ମୋ କଥା ରଖିବୁ, କଠୋର ହେଲେ ବି ତତେ ମାନିବାକୁ ପଡିବ, ପାଳନ କରିବାକୁ ପଡିବ ରେ।
ଭାଇ କୁହନ୍ତୁ ଭାଇ। ହଁ ଭାଇ କୁହନ୍ତୁ, କୁହନ୍ତୁ ଭାଇ, କୁହନ୍ତୁ ଭାଇ, ଯେତେ କଠୋର ହେଲେ ବି ମୁଁ ପାଳନ କରିବି।
ନିର୍ବାସନ ଦିଆ ସୀତା।
ଭାଇ, ଭାଇ, କି କଠୋର ଶାସ୍ତି ଦଉଛନ୍ତି ଭାଇ, ମତେ କୁହନ୍ତୁନି ଭାଇ, ସେ କଥା ମତେ କୁହନ୍ତୁନି। ମୁଁ ମାଙ୍କ ପ୍ରତି ଏ ଅନ୍ୟାୟ କାମ କରିପାରିବିନି।
ମୁଁ ଜାଣିଛି ରେ ଲକ୍ଷ୍ମଣ, ତତେ ବାଧିବ, ତୋ ହୃଦୟରୁ ଲୁହ ଗଡ଼ି ପଡିବ,
ହଁ ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ବୁକୁ ଫଟେଇ ତୋର କୋହ ଉଠିବ।
ମାଙ୍କ ପ୍ରତି ଏତେ ବଡ ଶାସ୍ତି ମୁଁ ଦେଇପାରିବିନି ଭାଇ, ଦେଇପାରିବିନି ନା ଭାଇ, ମୁଁ ଦେଇପାରିବିନି ଭାଇ।
ପାରିବୁ, ପାରିବୁ, ପାରିବୁ ରେ ଲକ୍ଷ୍ମଣ। ଲକ୍ଷ୍ମଣ ଚିନ୍ତା କଲା, କହିଲା ଭାଇ ପାଇଁ ମୁଁ ସବୁ ପାରିବି। କଠୋର କଲା ହୃଦୟ, ଅନ୍ତରକୁ ଦୃଢ କଲା, ମନୋବଳକୁ ଶକ୍ତିଶାଳୀ କଲା। କହିଲା ମୁଁ ମା ଜାନକୀକୁ ସବୁଦିନ ପାଇଁ, ମା ଜାନକୀକୁ ସବୁଦିନ ପାଇଁ ନିର୍ବାସନ ଦଣ୍ଡ ଦେଇଦେବି।
ହଁ ଭାଇ।
ରଥ ପରେ ବସେଇଛି ମା ଜାନକୀଙ୍କୁ, ଯାଉଛି ବୀର ଲକ୍ଷ୍ମଣ। ମା ଲୋ,
ଆରେ ଲକ୍ଷ୍ମଣ,
ମତେ ପରା କହୁଥିଲ ଆଉ ଥରେ ସେ ଜଙ୍ଗଲକୁ ବୁଲିବାକୁ ଯିବା ପାଇଁ।
ହଁ।